ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତେବେ ଦିଲ୍ଲୀରେ ଏଥର ମଧ୍ୟ କେଜରିୱାଲ ସରକାର। ସମସ୍ତ ଏକ୍ଜିଟ୍ ପୋଲ୍ ଏହି ପୂର୍ବାନୁମାନ କରିଛନ୍ତି, କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ବିଜେପି। ଗତକାଲି ଏକ୍ଜିଟ୍ ପ୍ରକାଶ ପାଇବା ପରେ ଦଳର ବରିଷ୍ଠ ନେତା ଓ ବିଜେପି ସାଂସଦଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ବୈଠକ ପରେ ବିଜେପି ସାଂସଦ ମୀନାକ୍ଷୀ ଲେଖି କହିଛନ୍ତି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ଏକ୍ଜିଟ୍ ପୋଲ୍ ସବୁ ଭୁଲ ପ୍ରମାଣିତ ହେବ ଏବଂ ବିଜେପି ସରକାର ଗଠନ କରିବ। ସନ୍ଧ୍ୟାରେ ଯେଉଁ ଭୋଟିଂ ହୋଇଥିଲା, ତାହା ବିଜେପି ସପକ୍ଷରେ ଯାଇଥିବା ସେ କହିଛନ୍ତି। ଗତକାଲି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ମଧ୍ୟ ଟ୍ୱିଟ୍ କରି କହିଥିଲେ, ବିଜେପି ସରକାର ଗଠନ କରିବ। ତାଙ୍କର ଟ୍ୱିଟ୍କୁ ସମସ୍ତେ ସେଭ୍ କରି ରଖନ୍ତୁ। ପରେ ଇଭିଏମ୍କୁ ଦୋଷ ନ ଦେବାକୁ ସେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ସେପଟେ କିଛି ଗଡ଼ବଡ଼ ଆଶଙ୍କାରେ ଇଭିଏମ୍ ଷ୍ଟ୍ରଙ୍ଗରୁମ୍ ଆଗରେ ପହରା ଦେବାକୁ ନିଷ୍ପତ୍ତି ନେଇଛି ଆପ୍। ଆପ୍ କର୍ମୀମାନେ ପୁରା ଜଗି ରହିଛନ୍ତି। ଆସନ୍ତା 11 ତାରିଖରେ ଗଣତି ହେବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ ଗତଥର ଆମ୍ ଆଦମୀ ପାର୍ଟି 67 ଆସନ ଜିତିଥିବା ବେଳେ ବିଜେପି 3 ଆସନରେ ବିଜୟୀ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏକ୍ଜିଟ୍ ପୋଲ୍ରେ ଆପ୍କୁ ସ୍ପଷ୍ଟ ବହୁମତ ସତ୍ତ୍ୱେ ମଧ୍ୟ ଏହାକୁ ବିଜେପି ମାନିବାକୁ ନାରାଜ। ଏକ୍ଜିଟ୍ ପୋଲ୍ ସବୁ ମିଛ ପ୍ରମାଣିତ ହେବ ଏବଂ ବିଜେପି ସରକାର ଗଢ଼ିବ ଦିଲ୍ଲୀରେ, ଇଏ ବିଜେପିର ବର୍ତ୍ତମାନ ସମୟରେ ଦମ୍ଭୋକ୍ତି, ଦୃଢ଼ୋକ୍ତି। ଶିବାନନ୍ଦ, କିଭଳି ଦେଖୁଛନ୍ତି? ଏବଂ ସେପଟେ ଷ୍ଟ୍ରଙ୍ଗ ରୁମ୍ ଆଗରେ କଡ଼ା ପହରା ଦେଇଛି ଇଭିଏମ୍ ଗଡ଼ବଡ଼ ଆଶଙ୍କାରେ ଆପ୍, କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଗତ ଥର ଭଳି ଯେଭଳି ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଥିଲା, ଦ୍ୱିତୀୟ ଥର ମଧ୍ୟ ସରକାର ଗଠନ କରିବ ବୋଲି ସମସ୍ତ ଏକ୍ଜିଟ୍ ପୋଲ ଏଜେନ୍ସି ଗୁଡ଼ିକ କହୁଛନ୍ତି ଏବଂ ଯାହାକୁ ବିଜେପି କହୁଛି ସମସ୍ତ ଏକ୍ଜିଟ୍ ପୋଲ ହୁଏତ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ କହୁଛନ୍ତି ଏହା ଭୁଲ ସାବ୍ୟସ୍ତ ହେବ ଏବଂ ବିଜେପି ସରକାର ଗଠନ କରିବ ଏବଂ ଭଲ ସଂଖ୍ୟା ପାଇବ ବୋଲି। ତେବେ ଗତକାଲି ଯେତେବେଳେ ଭୋଟ ପ୍ରକ୍ରିୟା ସରିଥିଲା, ସେତେବେଳେ ଏକ୍ଜିଟ୍ ପୋଲରେ ସମସ୍ତେ ଆପକୁ କହିଥିଲେ ଯେ ସରକାର ଗଠନ କରିବ ଏବଂ ବିଜେପି ବହୁତ କମ ସଂଖ୍ୟା ହାସଲ କରିବ ଏବଂ ଯାହାକୁ ନେଇ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏକ ବୈଠକ ଡାକିଥିଲେ। ଦିଲ୍ଲୀରେ 7 ଜଣ ସାଂସଦକୁ ଡାକିଥିଲେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜେପି ନଡ୍ଡା ଠାରୁ ଆରମ୍ଭ କରି ପ୍ରକାଶ ଜାଭଡେକର, ପୀୟୁଷ ଗୋଏଲ ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ସମୀକ୍ଷା ହେଇଥିଲା ଏବଂ ସମୀକ୍ଷାରେ ସେମାନେ ଗୋଟେ ପ୍ରକାର ନିଷ୍ପତ୍ତିରେ ପହଞ୍ଚିଥିଲେ ଯେ ସବୁ ବୁଥରେ ସେମାନଙ୍କର ଲୋକ ଥିଲେ ଏବଂ ସମସ୍ତଙ୍କର ଯାହାବି ଆଙ୍କଡ଼ା ରହିଛି ସେମାନେ ଜିତୁଥିବା ନେଇକି ସେମାନେ କହୁଛନ୍ତି ଏବଂ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ନୁହେଁ, 11 ତାରିଖ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ ଏବଂ ଦୃଢ଼ୋକ୍ତି ବାଢିଛନ୍ତି ଯେ ବିଜେପି ଏଥର ଭଲ ପ୍ରଦର୍ଶନ କରିଛି, ସରକାର ଗଠନ କରିବ ବୋଲି ଆଶା ସେମାନେ କରିଛନ୍ତି। ଏବଂ କୋଉଠି ନା କୋଉଠି ଗତ ଥର ଯେଭଳି ଭାବେ 54% ପାଇଥିଲା ଆମ୍ ଆଦମୀ ପାର୍ଟି ଏବଂ 67 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ସଂଖ୍ୟା ଏବଂ 3ଟି ଆସନରେ ବିଜୟୀ ହୋଇଥିଲା ବିଜେପି, କିନ୍ତୁ ଏଥର ଭୋଟ ସେୟାରିଂ ଆମ୍ ଆଦମୀ ପାର୍ଟିର କମ ହୋଇପାରେ, 45ରୁ 50% ପର୍ଯ୍ୟନ୍ତ ରହିବ ବୋଲି ଯାହା ଏକ୍ଜିଟ୍ ପୋଲ ଅନୁସାରେ କୁହାଯାଉଛି। ଏବଂ ଭୋଟ ସେୟାରିଂ ବଢିବ ବିଜେପିର, କିନ୍ତୁ ସଂଖ୍ୟା କମ ହେବ। କିନ୍ତୁ ସେ ସଂଖ୍ୟା କେତେ, ସେ ତାହା କଣ ମ୍ୟାଜିକ ନମ୍ବର ଛୁଇଁବ କି ନାହିଁ, ଏ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଯାହା ବି ଏକ୍ଜିଟ୍ ପୋଲ କହୁଛି ସେଇ ଅନୁସାରେ ଯଦି ହୁଏ ତାହେଲେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବ। ଯଦି ବିଜେପି ଯୋଉ ଦୃଢ଼ୋକ୍ତି
ନିଶ୍ଚିତ ଭାବରେ ତାହା ତ ଫଳାଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।